କ'ଣ ହେଇଛି?
ଏଇଟା ଗତ ମାସ 15 ଜୁନ୍ 2025ରେ ଗୋଟେ ଫ୍ରଡ଼୍ କେସ୍ ହେଇଥିଲା। ତାଙ୍କର 45,000 ଟଙ୍କା ଯାଇଥିଲା। ସେଥିରେ ସେ ତାଙ୍କୁ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କୁ ଗୋଟେ ଫ୍ରଡ଼୍ କଲ୍ ଆସିଥିଲା ଆଉ ସେ ଅନନୋନ୍ କଲ୍ ଯେହେତୁ ସେ ବାହାରେ ଥିଲେ, ସେ ଜାଣିପାରିଲେନି। ସେ ତାଙ୍କ ପରିଚୟ ନିଜର ସାଙ୍ଗ ବୋଲିକିନା ଦେଲେ। ତାପରେ କହିଲା ମେଡ଼ିକାଲ ଅର୍ଜେନ୍ସି ଅଛି ଆଉ ମୁଁ ଆପଣଙ୍କୁ ଗୋଟେ ମେସେଜ ମାନେ ପଇସା ପଠେଇ ଦେଇଛି ଆଉ ଫୋନ୍ପେରେ ବି ପଠେଇଛି ଆଉ ଇଏରେ ପଠେଇଛି ଆପଣଙ୍କ ଆକାଉଣ୍ଟରେ। ଆଉ ସେଇ ତାଙ୍କୁ ଯେଉଁ ଫେକ୍ କ୍ରେଡ଼ିଟ୍ ମେସେଜଟା ଆସିଲା ଆଉ ଫୋନ୍ପେରୁ ଯେଉଁଟା ଫେକ୍ କ୍ରେଡ଼ିଟ୍ ସ୍କ୍ରିନସଟ୍ଟା ପଠେଇଲା, ସେଥିରେ ସେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ଫ୍ରଡ଼ଷ୍ଟର, ସେଇ ଆକାଉଣ୍ଟରେ ସେ ପୁଣି ସେ ପଇସାଟା ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିଦେଲେ। କିନ୍ତୁ ତାଙ୍କ ଆକାଉଣ୍ଟକୁ କୌଣସି ପ୍ରକାର ପଇସା କ୍ରେଡ଼ିଟ୍ ହେଇନଥିଲା ଆଉ ସେ ତାଙ୍କର ନିଜର ପଇସା ତାଙ୍କୁ ଫରୱାର୍ଡ଼ କରିଦେଇଥିଲେ ଫ୍ରଡ଼ଷ୍ଟରକୁ। ସେଥିରେ ସେ ଏସ୍ପି ସାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିକିନା ହରିୟାଣାରୁ ସାହିଲ ବୋଲି ନାମକ ପିଲାକୁ ଆରେଷ୍ଟ କରିକିନା ଆଣିଛୁ। ଆଉ ତା ସହିତ ଆହୁରି ଜଡ଼ିତ ଅଛନ୍ତି। ଏମାନେ ମଧ୍ୟ ବହୁତ ଗୁଡ଼ିଏ ଏମିତିଆ କେସ୍ ମାନେ ଫିସିଂ ଆଉ ଭିସିଂରୁ ବହୁତ ଗୁଡ଼ିଏ ସାଇବର କ୍ରାଇମ୍ କରୁଛନ୍ତି। ଆଉ ମୁଁ ଏହି ଉପଦେଶ ଦେବି ଯେ ଜେନେରାଲ ପବ୍ଲିକମାନଙ୍କୁ କୌଣସି ପ୍ରକାର ଫେକ୍ କ୍ରେଡ଼ିଟ୍ ମେସେଜ ହଉ କି ଫୋନ୍ପେରେ କ୍ରେଡ଼ିଟ୍ ଯେଉଁଟା ଆସୁଛି, ସେଟାକୁ ୱିଦାଉଟ୍ ଭେରିଫିକେସନରେ କାହାକୁ ବି ପଇସା ନ ପଠାନ୍ତୁ। ଆଉ ନିଜର ଫୋନ୍ପେ ଖୋଲିଲେ ଫାଷ୍ଟ ନିଜର OTP ମାନେ ଇଏ ପିନ୍ ନମ୍ବର ନ ମାରିକି, ରଙ୍ଗ ପିନ୍ ନମ୍ବର ମାରିଲା ପରେ ନେକ୍ସଟ କରେକ୍ଟ ପିନ୍ଟା ମାରିକିନା ଚେକ୍ କରନ୍ତୁ, ନହେଲେ ପଇସା ଏମିତି ପଳେଇବ।
ମାନେ କେତେ ଜଣ ଏଥିରେ ସାମିଲ ଅଛନ୍ତି ଗ୍ୟାଙ୍ଗ?
ଏଥିରେ ପାଖାପାଖି ତିନି ଚାରି ଜଣ ଅଛନ୍ତି।
ଯିଏ ଧରା ହେଇଛି ସେ କଣ ମାଷ୍ଟର ମାଇଣ୍ଡ?
ଇଏ ବି ତାଙ୍କର ଲିଙ୍କରେ ଅଛନ୍ତି। ତାଙ୍କର ମାଷ୍ଟର ମାଇଣ୍ଡ ଆଉ ଜଣେ ଅଛନ୍ତି, ଯିଏକି ସେଇଠି ହିଁ ଆରେଷ୍ଟ ହେଇକିନା ଫରୱାର୍ଡ଼ ହେଇଛନ୍ତି ସେ ହରିୟାଣା କେସ୍ରେ।
ତାଙ୍କ ନାଁରେ ଆଗରୁ କେସ୍ ଇଆଡ଼େ ଥିଲା ନା ହରିୟାଣାରୁ ବି କେସ୍ ଥିଲା, କୋଉଠି କଣ?
ହରିୟାଣାରେ ଯେଉଁ ତାଙ୍କର ଅଛନ୍ତି ମେନ୍, ସିଏ ହରିୟାଣାରେ ବି କେସ୍ ଥିଲା ତାଙ୍କର।
ଆଉ ଏଇ ଯୋଉ ପିଲା ଧରା ହେଇଛି, ଓଡ଼ିଶାରେ ଗୋଟେ ହିଁ କେସ୍ ଏଟା?
ୟାଙ୍କ ନାଁରେ ବି ଅଛି, ଆମେ ଭେରିଫାଏ କରୁଛୁ ସମନ୍ୱୟ ପୋର୍ଟାଲରେ ଆଉ ଆମେ ସେଇଟା ଭେରିଫାଏ କରୁଛୁ। ମେ ବି ୟାଙ୍କ ନାଁରେ ବି ବହୁତ ଗୁଡ଼ିଏ କେସ୍ ୟାଙ୍କ ଠାରୁ ସିଜ୍ ହେଇଛି ତାଙ୍କର ମୋବାଇଲ ଫୋନ୍ ଆଉ ଏଇ ଯେଉଁ ସ୍କ୍ରିନସଟ୍ ଗୁଡ଼ା ଯେଉଁଥିରେ କି ସେମାନେ ପଠେଇଥିଲେ, ଫେକ୍ ସ୍କ୍ରିନସଟ୍ ଗୁଡ଼ା ଯେଉଁଥିରେ ତାଙ୍କୁ କ୍ରେଡ଼ିଟ୍ ହେଇଛି କମ୍ପ୍ଲେନାଣ୍ଟକୁ, ସେସବୁ ସିଜ୍ କରାହେଇଛି ଆଉ ଫେକ୍ କ୍ରେଡ଼ିଟ୍ ମେସେଜ।
କଣ କଣ ସିଜ୍ ହେଇଛି ତାଙ୍କର?